ଉପରେ ପରିବା, ଭିତରେ ମଦ। ଯାଜପୁର ପରିବା ବଜାରରୁ ବିପୁଳ ପରିମାଣରେ ଚୋରା ମଦ ଜବତ ହୋଇଛି। ଏକ ପିକଅପ୍ ଭ୍ୟାନରେ ୫ଟି ଟ୍ରେରେ ୪୫ ଲିଟର ମଦ ଜବତ ହୋଇଛି। ଯାଜପୁର ଏକ ଗାଡ଼ି ପଶ୍ଚିମବଙ୍ଗରୁ ପରିବା ନେଇ ଫେରିଥିଲା। ତେବେ ପରିବା ଗାଡ଼ିରୁ ୪୫ ଲିଟର ମଦ ଜବତ କରିଛି ଅବକାରୀ ବିଭାଗ। ଗାଡ଼ି ଜବତ କରାଯାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ଅଛନ୍ତି। ତପନ, କ'ଣ ପୁରା ଘଟଣା ପ୍ରକୃତରେ ରହୁଛି? କାରଣ କୁହାଯାଉଛି ପରିବା ବୋଝେ ଟ୍ରକ୍, କିନ୍ତୁ ତା ଭିତରେ ଅନେକ ଚୋରା ମଦ ଥିବା ମଧ୍ୟ ଯାହା ସୂଚନା ରହୁଛି।
ହଁ, ଦେଖିବେ ସୋନାଲି, ଯେମିତିକି ଆପଣ କହୁଥିଲେ ଯେ ପରିବା ଗାଡିରେ ମଦ ଆସିଛି, ଆ ପୂର୍ବରୁ ମଧ୍ୟ ଅବକାରୀ, ମୁଁ ଜଣେଇଦେବାକୁ ଚାହୁଁଛି, ଆ ପୂର୍ବରୁ ମଧ୍ୟ ଅବକାରୀ ବିଭାଗର ଯିଏ ମୁଖ୍ୟ ଅଛନ୍ତି ସିଏ ମଧ୍ୟ ସ୍ୱୀକାର କରିଥିଲେ ତାଙ୍କ ମୁହଁରେ ଯେ ପଶ୍ଚିମବଙ୍ଗରୁ ବ୍ୟାପକ ପରିମାଣର ମଦ ଆସୁଛି ଆଉ ମଦ ମଧ୍ୟ ବିକ୍ରି ହଉଛି ଯାଜପୁରରେ। ଏହାକୁ ନେଇ ମାନେ ମଧ୍ୟ ଜଗିଥିଲା ଅବକାରୀ ବିଭାଗ। କିନ୍ତୁ ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଗୋଟେ ପିକଅପ୍ ଗାଡି ଯୋଉଟା କି ଯାଜପୁରରୁ ଯାଇଥିଲା କଲିକତାକୁ ପରିବା ଆଣିବା ପାଇଁ, ଯାହାର ନମ୍ବର ଥିଲା OD 05 AS 5748, ସେଥିରୁ ୫ଟି ଟ୍ରେ ମଦ, ଯାହାର ମାନେ ଓଜନରେ ୪୫ ଲିଟର ହବ ବୋଲି ଯାହା ଅନୁମାନ କରାଯାଉଛି, ତାହା ସେ ମଦ ଥିଲା ଏବଂ କିଛି ପରିବା ଥିଲା। ଏଠାରେ ସବୁଠାରୁ ବଡ ପ୍ରଶ୍ନ ହଉଛି, ଲକଡାଉନ ପିରିୟଡରେ ମଧ୍ୟ ଯାଜପୁରରେ ବ୍ୟାପକ ପରିମାଣରେ କଲିକତାରୁ ମଦ ଆସି ବିକ୍ରି ହଉଥିଲା। ଅବକାରୀ ବିଭାଗ ମଧ୍ୟ ଜାଣିଥିଲା, କିନ୍ତୁ ୟାକୁ କେତେବେଳେ ବି ବିରୋଧ କରିନଥିଲା। ଯେତେବେଳେ ପ୍ରେସର ପଡିଲା, କାଲିଠାରୁ ଯେତେବେଳେ ଯାଜପୁରରେ ଅନଲାଇନର ମଦ ଦୋକାନ ଖୋଲା ହେଲା, ସେତେବେଳେ ଅବକାରୀ ବିଭାଗ ସଚେତନ ହେଲା ଏବଂ ଅବକାରୀ ବିଭାଗ ତାକୁ ଧରିଥିଲା। ଏହା ପୂର୍ବରୁ ମଧ୍ୟ ବାରମ୍ବାର ଏଇଭଳି ପରିବା ଗାଡିରେ ବା ବିଭିନ୍ନ ଗାଡିରେ ମଦ ଆସି ଯାଜପୁରରେ ବିକ୍ରି ହେଉଥିବାର ସୂଚନା ଅଛି।
କିନ୍ତୁ ତପନ, ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖିଛି କି ପୋଲିସ?
ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ଯେ ଡ୍ରାଇଭରକୁ କେବଳ ଅଟକ ରଖାଯାଇଛି ଆଉ ତାକୁ ମଧ୍ୟ ପଚରା ଉଚରା କରୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଏ କିଏ ଏମାନେ ଅଛନ୍ତି, କୋଉ କୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାର ଆସିଲେ ଡିଟେଲ୍ସ ଆମକୁ ସେମାନେ ଜଣେଇବେ ବୋଲି ଅବକାରୀ ବିଭାଗ ଅଧିକାରୀ କହିଛନ୍ତି।
ଅନେକ ଅନେକ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ସୋନାଲି।
ଆମ ସହିତ ଯୋଡ଼ିଥିଲା ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି ତପନ ମହାନ୍ତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
We have got strong suspicion and enough reasons for that. ସେଥିପାଇଁ କାଲି ରାତିରେ ଆମେ ଭୋର ସମୟରେ, ଏଇ ଯେଉଁ ମଧ୍ୟରାତ୍ରିରୁ ଭୋର ସମୟ ପର୍ଯ୍ୟନ୍ତ ଆମେ ରେଡ୍ ଜାରି ରଖିଥିଲୁ, ଯାହାଫଳରେ ଆମେ we have got a successful result. ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।